ଶାନ୍ତି ବା ସୁଖରେ ରହିବାକୁ କିଏ ବା ନ ଚାହେଁ? ମୁଁ ଆଜି ସେହିପରି ଶାନ୍ତି ଓ ସୁଖ କଥା କହୁଛି, ଯେଉଁ ଶାନ୍ତି ଓ ସୁଖ ମନରେ ପ୍ରସନ୍ନତା ଆଣିଦେଇଥାଏ, ସେହିପରି ଶାନ୍ତି ଓ ସୁଖ କଥା କହୁଅଛି। ଆପଣମାନେ କେବେ ଲକ୍ଷ୍ୟ କରିଛନ୍ତି କି, ଆମେ ଆମ ଜୀବନରେ ଯେତେବେଳେ ଖୁସି ଏବଂ ପ୍ରସନ୍ନତା ରହିଥାଉ, ସେ ସମୟରେ ଆମର ପ୍ରତ୍ୟେକ କାର୍ଯ୍ୟ ଆମେ ବହୁତ ଭଲ କରିଥାଉ। କିନ୍ତୁ ଯେଉଁ ସମୟରେ ଆମେ ଦୁଃଖରେ ରହିଥାଉ, ଆମ ମନରେ ଶାନ୍ତି ନଥାଏ, ମନ ସର୍ବଦା ବିଚଳିତ ହୋଇଥାଏ, ସେ ସମୟରେ ଆମେ କୌଣସି ମଧ୍ୟ କାର୍ଯ୍ୟ ଠିକ୍ ଭାବରେ କରିପାରିନଥାଉ। ଏହି କଥାରୁ ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଯେ ଆମ ଜୀବନରେ ପ୍ରସନ୍ନତାର କେତେ ଗୁରୁତ୍ୱ ରହିଅଛି। ଏହା ମଧ୍ୟ ଆମ ଶରୀରକୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରେ। ତେଣୁ ଚାଲନ୍ତୁ, ଆଜି ଏକ କାହାଣୀ ମାଧ୍ୟମରେ ଆମେ ଜାଣିବା ପ୍ରସନ୍ନତାର ରହସ୍ୟ ଏବଂ ଆମେ ସର୍ବଦା ପ୍ରସନ୍ନ ରହିବା ଏକ କାହାଣୀ ମାଧ୍ୟମରେ। ଚାଲନ୍ତୁ ତାହେଲେ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଥରେ ଜଣେ ସାଧୁ ତାଙ୍କ କୁଡ଼ିଆ ସାମ୍ନାରେ ଏକ ମାଟି ଗଦା ଉପରେ ବସିଥାନ୍ତି। ସେ ସମୟ ଥାଏ ସୂର୍ଯ୍ୟାସ୍ତ ସମୟ। ସେ ସମୟରେ ପକ୍ଷୀମାନେ ଆକାଶରେ ଉଡ଼ି ଉଡ଼ି ଯାଉଥାନ୍ତି ତାଙ୍କ ନୀଡ଼କୁ। ସୁଲୁସୁଲିଆ ପବନ ବହୁଥାଏ। ସାଧୁ ସେ ସୂର୍ଯ୍ୟାସ୍ତକୁ ଦେଖି ମନରେ ସୃଷ୍ଟିକର୍ତ୍ତାଙ୍କୁ ଅବଦାନ ଏବଂ ତାଙ୍କର କାର୍ଯ୍ୟକୁ, ଆମ ପ୍ରତି ତାଙ୍କର କୃପାକୁ ମନେ ପକାଇ ସେ ଖୁସି ମନରେ ଥାଆନ୍ତି। ତାଙ୍କ ମୁଖମଣ୍ଡଳରେ ଏକ ପ୍ରସନ୍ନତା ଫୁଟି ଉଠୁଥାଏ। ଏହାକୁ ଦୂରରୁ ଜଣେ ବାଟୋଇ ଲକ୍ଷ୍ୟ କଲେ ଏବଂ ଆସିକି ତାଙ୍କ ପାଦ ତଳେ ପ୍ରଣାମ କଲେ ଏବଂ କହିଲେ, ମହାଶୟ, ମୁଁ ଜଣେ ବାଟୋଇ, ଅନ୍ୟ ଦେଶରୁ ଆସିଅଛି ତୀର୍ଥସ୍ଥାନ ପରିଭ୍ରମଣ କରିବା ପାଇଁ। ମୁଁ ଆସୁଥିବା ସମୟରେ ମୋର ଜଣେ ବନ୍ଧୁ ମୋତେ କହିଥିଲେ ଯେ ଯେଉଁଠି ବି ତୀର୍ଥସ୍ଥାନରୁ ଶାନ୍ତି, ସୁଖ ଓ ପ୍ରସନ୍ନତାର ରହସ୍ୟ ଜାଣିପାରିବୁ, ମୋତେ ଜଣେଇବୁ ବୋଲି। ସେ ମୋ ବାଟ ଅପେକ୍ଷା କରି ବସିଥିବ, କାରଣ ମୁଁ ବର୍ତ୍ତମାନ ଘରକୁ ପ୍ରତ୍ୟାବର୍ତ୍ତନ କରୁଛି। ଏସବୁ ମୁଁ କେଉଁଠି ବି ପାଇଲି ନାହିଁ, କିନ୍ତୁ ଆପଣଙ୍କୁ ଦେଖିଲାରୁ ମୁଁ ଜାଣିପାରିଲି ଯେ ଆପଣ ବହୁତ ପ୍ରସନ୍ନ ଅଛନ୍ତି। ଆପଣଙ୍କ ମନରେ ବହୁତ ଶାନ୍ତି ବିରାଜମାନ କରୁଅଛି। ଦୟାକରି ମୋତେ ଏହାର ରହସ୍ୟ କହିଦେବେ କି? ମୁଁ ମୋ ସାଙ୍ଗକୁ ବତେଇଦେବି, କାରଣ ମୁଁ ଗଲା ମାତ୍ରେ ସେ ମୋ ପାଖକୁ ଧାଇଁ ଧାଇଁ ଆସିବ ଆଉ ପଚାରିବ। ସାଧୁ ସେ ଲୋକଟିକୁ ଅନାଇଲେ ଏବଂ ତାର ସରଳତା ତାଙ୍କ ମନକୁ ପ୍ରଭାବିତ କଲା। ତାପରେ ସାଧୁ ଜଣକ କହିଲେ, ଟିକେ ରୁହନ୍ତୁ, ମୁଁ ଆସୁଛି। ଏହା କହି ତାଙ୍କ କୁଡ଼ିଆ ଭିତରକୁ ପ୍ରବେଶ କଲେ ଏବଂ ଦୁଇଟି ତାଳପତ୍ରକୁ ସିଲେଇ କରି ଆଣିକି ସେ ଲୋକଟିକୁ ଦେଲେ ଏବଂ କହିଲେ, ତୁମେ ଏହାକୁ ଖୋଲିବ ନାହିଁ, ତୁମେ ଏହାକୁ ନେଇ ତୁମ ସାଙ୍ଗଙ୍କୁ ଦେଇଦେବ। ଏହା ଶୁଣି ଲୋକଟି ସେ ତାଳପତ୍ର ଦୁଇଟିକୁ ଧରିଲା ଏବଂ ଯାଇକି ତା ସାଙ୍ଗକୁ ଦେଇଦେଲା। କିଛି ଦିନ ପରେ ଦେଖାଗଲା ତା ସାଙ୍ଗଟି ଶାନ୍ତି ଏବଂ ସୁଖରେ ରହୁଛି, ତା ମୁଖମଣ୍ଡଳରେ ପ୍ରସନ୍ନତା ଫୁଟି ଉଠୁଛି। ଏହା ଲକ୍ଷ୍ୟ କରି ସେ ଧନୀ ବ୍ୟକ୍ତି ଜଣକ ତା ସାଙ୍ଗ ପାଖକୁ ଗଲେ ଏବଂ ସାଙ୍ଗକୁ କହିଲେ, ସାଙ୍ଗ, ମୋତେ ମଧ୍ୟ ସେ ଔଷଧରୁ କିଛି ଔଷଧ ଦିଏ, ମୁଁ ତାହା ସେବନ କରିବି ଏବଂ ଶାନ୍ତି ଓ ସୁଖରେ ରହିବି ତୁମ ପରି। ଏସବୁ ଶୁଣି ତା ସାଙ୍ଗ ଜଣକ ଭିତରକୁ ଗଲା ଏବଂ ସେଠାରୁ ଯାଇ ସେ ତାଳପତ୍ର ଦୁଇଟି ଆଣିଲା ଏବଂ ତା ସାଙ୍ଗକୁ ଦେଲା। ତାଳପତ୍ରଟିକୁ ଖୋଲିଲେ ଏବଂ ଦେଖିଲେ ସେଠି କୌଣସି ଔଷଧ ନଥିଲା। ସେଠି ମାତ୍ର ଦୁଇଟି କଥା ଲେଖା ହୋଇଥିଲା। ପ୍ରଥମଟି ହେଉଛି, ତୁମେ ସର୍ବଦା ନିଜ ବିବେକ ଅନୁସାରେ ଚାଲ ଏବଂ ଦ୍ୱିତୀୟଟି ହେଉଛି, ତୁମେ ସର୍ବଦା ନିଜର ଲକ୍ଷ୍ୟ ପାଇଁ ପରିଶ୍ରମ କରି ଚାଲ। ଯଦି ତୁମେ ଏ ଦୁଇଟି ତୁମ ଜୀବନରେ କାର୍ଯ୍ୟରେ ଲଗେଇବ, ଏହି ଅନୁସାରେ ତୁମ ଜୀବନ ଗତି କରିବ, ତାହେଲେ ତୁମେ ନିଶ୍ଚୟ ଶାନ୍ତି ଓ ସୁଖ ଲାଭ କରିବ। ତୁମ ମୁଖମଣ୍ଡଳରେ ପ୍ରସନ୍ନତା ଝଲସି ଉଠିବ। ଏକଥା ସେ ଲୋକଟି ଜାଣିପାରି ସେ ମଧ୍ୟ ତା ସାଙ୍ଗ ପରି ତାହାକୁ ଜୀବନର ଆଦର୍ଶ କଲା ଏବଂ ସୁଖରେ ରହି ସର୍ବଦା ପ୍ରସନ୍ନତା ସହିତ ନିଜର କାର୍ଯ୍ୟ କଲା। ଏ ଗପଟିରୁ ଆପଣମାନେ ନିଶ୍ଚୟ ଜାଣିପାରିଥିବେ ନା ପ୍ରସନ୍ନତାର ରହସ୍ୟ କ'ଣ? ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଆମେମାନେ ମଧ୍ୟ ଆମ ଜୀବନରେ ଏସବୁକୁ ପାଳନ କରିବା, ସେ ଅନୁସାରେ ଆମ ଜୀବନରେ ଚାଲିବା, ତାହେଲେ ଆମେ ସର୍ବଦା ପ୍ରସନ୍ନତାରେ ରହିପାରିବା। ଏକଥା ତ ଆମେ ଜାଣିସାରିଛୁ, ପ୍ରସନ୍ନତାରେ ରହିଲେ ଆମେ ଆମର କାର୍ଯ୍ୟ ଭଲ ଭାବରେ କରିପାରିବା। ତା ଛଡ଼ା ଆମ ଦେହ ମଧ୍ୟ ଭଲ ରହିବ। ଆମେ ଯଦି ଭଲ ରହିବା, ଆମ ପାଖରେ ଯେଉଁମାନେ ଥିବେ ସେମାନଙ୍କ ମଧ୍ୟରେ ମଧ୍ୟ ଶାନ୍ତି ବିରାଜମାନ କରିବ। କାରଣ ଆମେ ଯେତେବେଳେ ଜଣଙ୍କ ସହିତ ପ୍ରସନ୍ନତାର ସହିତ କଥା ହଉ, ତା ପାଖକୁ ମଧ୍ୟ ପ୍ରସନ୍ନତା ପହଞ୍ଚିଥାଏ। ସେ ଯେତେ ଦୁଃଖରେ ଥିଲେ ମଧ୍ୟ ଖୁସି ହୋଇଯାଏ। କିନ୍ତୁ ଆମେ ଯେତେବେଳେ କୌଣସି ଦୁଃଖ କଥା କହୁ, ମାନେ ଦୁଃଖରେ ଥାଉ, ସେ ସମୟରେ ତାହା ଅନ୍ୟ ଜଣଙ୍କ ପାଖକୁ ମଧ୍ୟ ଚାଲି ଯାଇଥାଏ। ସେଥିପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ କି? ନା କେବଳ ଆମ ପାଇଁ, ସମସ୍ତଙ୍କ ପାଇଁ। ତେଣୁ ଚାଲନ୍ତୁ ଏହାକୁ ଆମ ଜୀବନରେ ଧାରଣ କରିବା ଆଉ ସର୍ବଦା ଖୁସିରେ ରହିବା। ଆମେ ଖୁସିରେ ରହିଲେ ସମସ୍ତେ ଖୁସିରେ ରହିପାରିବେ, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।